ଟେଣ୍ଟପୋଷି ଗାଁଠାରେ ବାର୍ଷିକ ଜାଲସା କାର୍ଯ୍ୟକ୍ରମ। କୁସୁମୀ ବ୍ଲକ ଅଞ୍ଚଳର ଟେଣ୍ଟପୋଷି ଗାଁଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ବାର୍ଷିକ ଜାଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜଳି ସୋରେନ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ମାନିତ ଅତିଥି ରୂପରେ ଜାମଶେଦପୁର ସମାଜସେବୀ ଆଜମେରୀ ଖାନ ଉପସ୍ଥିତ ଥିଲେ। ତାଙ୍କ ସହିତ ଦୁବରାଜ ନାଗ, ପବନ କୁମାର, ବବନ ରାୟ, ମହତାବ ଅଲି ସିଦ୍ଦିକୀ ସହ ଅନ୍ୟ ଉପସ୍ଥିତ ଥିଲେ। ଉକ୍ତ ଜାଲସା କାର୍ଯ୍ୟକ୍ରମରେ ୟୁପି, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ମୌଲାନାମାନେ ଯୋଗ ଦେଇ ଇସଲାମ ଧର୍ମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜାଲସା କାର୍ଯ୍ୟକ୍ରମ ରାତି 9ଟାରୁ ଆରମ୍ଭ ହୋଇ ସକାଳ 3ଟାରେ ଶେଷ ହୋଇଥିଲା।
अजमेरी भाई जिंदाबाद, अजमेरी भाई जिंदाबाद, अंजलि सोरेन जिंदाबाद, अंजलि सोरेन अजमेरी भाई अजमेरी भाई जिंदाबाद, अजमेरी भाई जिंदाबाद, अंजलि सोरेन जिंदाबाद, अंजलि सोरेन जिंदाबाद।
कि हिंदू मुस्लिम यकीन है मेरा खुदा मेरे साथ है, मुझको यकीन है मेरा खुदा मेरे साथ है, मुझको।